ଫାଇନାଲି ପୁରା ବର୍ଷା ହେଉଛି ଆଉ ଆମେ ଯାଉଛୁ ସବୁ ମାର୍କେଟ। ଆଉ ଆଗରେ ସବୁ ପିଲା ଗଲେଣି, ଆମେ ବାବୁ ମୁଁ ଯାଉଛୁ। ଆଉ ମୁଁ ଆଗକୁ ଗଲେ ଆପଣମାନଙ୍କୁ ସେୟାର କରିବି। ଏଇଟା ଆମର ମାମା କେମିତି ନିଜେ ନିଜେ ଦାଢ଼ି ବନାଉଛନ୍ତି, କାହିଁକିନା ଦୋକାନ ଗଲେ ପଇସା ଲାଗିବ ବୋଲି ସେଥିପାଇଁ ସିଏ ନିଜେ ନିଜେ ସବୁ ହତିଆର ରଖିଛନ୍ତି। ଆଉ କେଉଁ ଭଳିଆ ବନାଉଛନ୍ତି ଦେଖନ୍ତୁ। ମାମା, ହାଏ କରିଦିଅ। ହାଏ ଦେଖନ୍ତୁ। ଫାଇନାଲ ଦେଖନ୍ତୁ, ବର୍ଷା ହେଉଛି ଆଉ ଟେମ୍ପୋ ମଗେଇଛନ୍ତି। ଏପଟେ ଖୋଲ। ଫାଇନାଲ ଯାଉଛି ମାର୍କେଟ। ଦେଖନ୍ତୁ, ଏଇଠି କେତେ ପାଣି ଅଛି। ମାନେ ମୁମ୍ବାଇରେ ଏତେ ଜୋର ବର୍ଷା ଯେ ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଉ ଦେଖନ୍ତୁ, ଏଇଠି କେତେ ଜୋର ପାଣି ପୁରା ଭରିକି ରହିଛି। ଏଇଟା ନଦୀଟା, ଆଉ ନଦୀ ବର୍ତ୍ତମାନ ଯାଉଛି ସେପଟ ସାଇଡ଼ରେ ପାଣି ଯାଉଛି। ଦେଖନ୍ତୁ, ମାନେ ବର୍ଷା ଯେ ବର୍ଷା କୁହନ୍ତୁନି, ପୁରା ପ୍ରବଳରୁ ପ୍ରବଳ ବର୍ଷା। ଏବେ ବି ବର୍ଷା ହେଉଛି। ଦେଖନ୍ତୁ, କେତେ ପୁରା ଜୋର ବର୍ଷା ହେଉଛି। ମାନେ ଲଗାତାର ମୁମ୍ବାଇରେ ବି ବର୍ଷା ପୁରା ଚାଲିଛି 4-5 ମାସ ଦେଇ ପୁରା। ଫାଇନାଲି ଆମେ ମାର୍କେଟରେ ପଳେଇ ଆସିଛୁ। ଆଉ ଦେଖନ୍ତୁ, ମାର୍କେଟରେ ପୁରା ବର୍ଷା ଯେ ବର୍ଷା ପ୍ରବଳ, କେଉଁ ଭଳିଆ ବର୍ଷା ହେଉଛି। ଆଉ ମାର୍କେଟରେ ଅଟକି ଯାଇଛୁ, ବର୍ଷା ଛାଡ଼ିଲେ ଘରକୁ ଯିବୁ। ଆଉ କ'ଣ କ'ଣ ସାମାନ ନେଇକି ଯାଇଛୁ ଆମେ ଆପଣମାନଙ୍କୁ ରୁମ୍ ଗଲେ ଦେଖାବୁ। ଆଉ ଏଇଠି ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ଦେଖନ୍ତୁ କେଉଁ ଭଳିଆ ବର୍ଷା। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ଦେଖନ୍ତୁ କେତେ ସାମାନ ଧରିକି ଯାଇଛୁ। ଦେଖନ୍ତୁ, ଏଇଠି ଗୋଟେ ବସ୍ତା ଆଉ ଏଇଠି ପରିବା ପତ୍ର ସବୁ ଅଛି। ପୁରା ଓଦା ହେଇକି ଆସିଲୁ। ଆଉ ବର୍ଷା ଯେ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ହଁ।
ଆମର ଓଦା ହେଇଛି।
ମାନେ ଆଚଲ ଦେଖନ୍ତୁ କେତେ ପରିବା ଆସିଛି। ଏତିକି ପରିବା 1000 ଟଙ୍କାର। ଦେଖନ୍ତୁ, ଆମେ ଛତୁ ଧରିକି ଆସିଛୁ। ଆଜି ଛତୁ ତରକାରୀ ହେବ, ସୋନୁ ଭାଇ ବନେଇବେ। ଆଉ ଦେଖନ୍ତୁ, ଏତିକି ପରିବା ପୁରା 1000 ଟଙ୍କାର ପରିବା। ମାନେ ଛୁଇଁ, ତାପରେ ବନ୍ଧାକୋବି, ବାଇଗଣ, ପୋଟଳ ଏମିତି ସବୁ ମିଶେଇକି 1000 ଟଙ୍କାର ପରିବା। ମୁମ୍ବାଇରେ ବହୁତ ପରିବା ରେଟ୍ ପ୍ରବଳ। ସୋନୁ ଭାଇ କ'ଣ କାମ କରୁଛନ୍ତି ଏଇଠି? ସନ୍ତୋଷ ଭାଇ ବସିକି ନଡ଼ିଆ କୋରା ଚଲେଇଛନ୍ତି ଆଉ ନଡ଼ିଆ ସହିତ ଚୁଡ଼ା ଖାଇବେ। ସନ୍ତୋଷ ଭାଇ, କ'ଣ ନଡ଼ିଆ ସହିତ ଚୁଡ଼ା ଖାଇବେ?
ମଣିଷର ପେଟ ଜଳିଲାଣି, ଆଗେ ସେଇ ସାଲେ କହି ତାପରେ ଖାଇବି ନ ଖାଇ ଆଉ।
ଆ ସହିତ ଟିକେ କଦଳୀ ବି ଦଳିଦେବେ, ବଢ଼ିଆ ଲାଗିବ।
କଦଳୀ ଆଣିଛ?
କଦଳୀ ଅଣା ହେଇନି ଆଉ ମାର୍କେଟରେ ଗଲେନି କଦଳୀ ଧରିକି ଆସିଥାନ୍ତେ।
ଗରିବ ଲୋକଟା, ଆଉ କଣ କରିବା, ଯାହା ତା ଖାଇବା ଆଉ।
ଘରେ ଲୋକଟା ଯାହା ହେଲେ ତା ଖାଇଦେ। ଆଉ ଦେଖନ୍ତୁ, ଏଠି ଚନ୍ଦନ ଆମର ଚଲେଇଛନ୍ତି ଆମର ନଡ଼ିଆ। ଏଇଠି ଆମର ରମେଶ ବାବୁ ବସୁଛନ୍ତି। ଏପଟେ ରୋଷେଇ ଚାଲିଛି। ଆଜି ରୋଷେଇ ହବ ଆମର ପନିର ଆଉ
ସିଆଡ଼େ ଦେଖ କ୍ୟାମେରାଟା ଟିକେ, ମୁଁ କହୁଛି।
ହଁ।
ପିଲାମାନେ, ଆମର ଆମର ଯୋଉ ଗାର୍ଲଫ୍ରେଣ୍ଡ ମାନେ ଆମ ସୋନୁ ଭାଇ ଛାଡ଼ି ଦେଇଛନ୍ତି, ତାକୁ ଟିକେ ଦୟା ଧର୍ମ କରିକି ତା ଦିଲରେ ଟିକେ ପଶନ୍ତୁ।
ତମକୁ କହୁଛ, ହଁ।
ପିଲାଟା ଏଠି ମନ ଦୁଃଖ କରିକି ଖାଉନି ପିଉନି, ହେଲେ ଭଲରେ ଶୋଇପଡୁଛି। ତାକୁ ଟିକେ କ'ଣ ପାଇଁ ଛାଡ଼ିକି ଗଲ? ତାକୁ ଟିକେ ଛାଡ଼ିକି ଯଅନି, ଆସ ହରି। ତାଙ୍କ ପାଖକୁ ଆମ ତରଫରୁ ରିକ୍ୱେଷ୍ଟ କି ଯଦି ଭିଡ଼ିଓଟା ଦେଖୁଥିବେ ତାହେଲେ ତାଙ୍କ ଦିଲ ଭିତରେ ଆସିକି ଟିକେ ପଶିଯିବେ। ବୋଲେ ତାଙ୍କର ଟିକେ ହାର୍ଟ ଭିତରେ ପଶିଗଲା ଆଉ ତାଙ୍କ ମନଟା ଟିକେ ଗାର୍ଡେନ ଗାର୍ଡେନ ହେଇଯିବ। ତାପରେ ଆଉ ଥରେ ଆମ ସାଙ୍ଗରେ ଖେଳିବେ ଟିକେ, ବୁଲିବେ ଟିକେ, ଚାଲିବେ ଟିକେ, ଟିକେ ଇଣ୍ଟରେଷ୍ଟ ରହିବ। ଆଉ ଟିକେ ତାଙ୍କ ଏମିତି ମନେଲା ଭଳିଆ ମନ ମାନ୍ଦିକି ରହୁଛନ୍ତି, ଫ୍ରି ହଉନାହାନ୍ତି ନା, ସେଟା ଟିକେ ଏଇଠିକି ବାଜୁଛି, ଏଇଠିକି ବାଜୁଛି।
କୋଉଠି ବାଜୁଛି?
ସାଙ୍ଗଟା ନା ମୋର, ସେଟା ଏଇଠିକି ବାଜୁଛି। ହଉ, ମୋ ସାଙ୍ଗ ଦେଖ ଦେଖ।
ମୁଁ କହିଦଉଛି ହେଲା, ମୁଁ ଫୋନ କରି କହିଦଉଛି ଆଉ ଭିଡିଓଟା ଦେଖିବ।
ଦେଖନ୍ତୁ, ଏ ଭାଇଙ୍କ ବିଷୟରେ ଆମ ସନ୍ତୋଷ ଭାଇ କହୁଥିଲେ, ସୋନୁ ଭାଇଙ୍କ ବିଷୟରେ।
ହେଲା, ଲିଙ୍କଟା ଦେଇଦବା।
ଦେଖନ୍ତୁ, ଇଏ ହେଉଛି ଆମର ଛତୁ, ମୁମ୍ବାଇ ଛତୁ।
ଓଡ଼ିଶାରେ ଛତୁ ଅଲଗା ଅଛି?
ଆଁ?
ଓଡ଼ିଶାରେ ଛତୁ ହେଲେ ଅଲଗା ଅଛି?
ନାଇଁ, ତା ଯାହା ବି ହେଲେ ମୁମ୍ବାଇରେ ଟିକେ ଅଲଗା ପ୍ରକାର, ଓଡ଼ିଶାରେ
ମୁମ୍ବାଇରେ ଛତୁ ଯୋଉଟା, ଓଡ଼ିଶା ଛତୁ ସେମ୍।
Same?
ହଳଦୀ।
ମତେ ଟିକେ ଅଲଗା ଅଲଗା ଲାଗୁଛି।
ହଁ, ପିଣ୍ଟୁ ବାହାରୁଛି।
ଆମର ଗାଁ ମାନେ ଛତୁ କ'ଣ ଟିକେ ପାଳରେ ଇଏ ହଉଛି। ଏଇଟା ତ
ଛତୁ ଏଇଟା, ବଟମ ଛତୁ ଅଲଗା ଅଛି, ଦେଖିନ ତମ ଗାଁରେ?
ମୁଁ ଦେଖିନି।
ଗାଁରେ ସେମ୍ ତ ଅଛି।
ଦେଖନ୍ତୁ, ଇଏ ହଉଛି ଆମ ଏଇଟା କି ଛତୁ?
ବଟମ ଛତୁ।
ଏଇଟା ବଟମ। ଏଇଟା ହଉଛି ଆମର ଦେଖନ୍ତୁ ବଟମ ଛତୁ।
ବଟମ ଛତୁ ଅଛି ଯୋଉ ଏଇଟା, ଆଉ ପାଳ ଛତୁ ତ କହୁଛେ, ପାଳରେ ଯୋଉ ହଉଛି ଲମ୍ବାର ଆଉ।
ଆଉ ଯୋଉ ଲମ୍ବା ଲମ୍ବା ଧର ଧର।
ଏଇଟା କୋଉଟା?
ଆଉ କୋଉଟା?
ଶ୍ରାବଣ ଛତୁ।
ଶ୍ରାବଣ କଣ ହଉଛି ଗୋଟେ?
ବାଲିରେ।
ଆଉ
ଶ୍ରାବଣ ନାଇଁ, ସେଟା ତ ସେ
ମଣ୍ଡା ଛତୁ ଗୋଟେ ଅଛି, ଆଉ ଗୋଟେ ଶ୍ରାବଣ, ଯୋଉ ଶ୍ରାବଣ ମାସରେ ଫୁଟେ ଶ୍ରାବଣ ଛତୁଟା ଯୋଉ ଛୋଟ।
ଛତୁ ଅଛି, ବାଲି ଛତୁ ଅଛି।
ଆଉ?
ଶ୍ରାବଣ କଢି ଅଛି।
ହଁ, ସନ୍ତୋଷ ଭାଇ କହିବେ କି କି ଛତୁ ଆମେ ଜାଣିନୁ ଭଲ।
ତିନିଟା।
ଆଉ ଗୋଟେ ପାଳ ଛତୁ ଗୋଟେ, ବାଉଁଶ ଛତୁ ଗୋଟେ, ଗୋବର ଛତୁ ଗୋଟେ।
ଗୋବର ଖାଇବା ଛତୁଟା କୁହନ୍ତୁ।
ବାଉଁଶ ଛତୁ ଗୋଟେ।
ହଁ।
ଆଉ ଗୋଟେ କହି ନିମ ଛତୁ ଗୋଟେ।
ହଁ। ହଁ।
ଆଉ ସେ ଯୋଉ ଏଡେ ଏଡେ କେଡେ କେଉଁ ଫୁଟୁଛି ଗୋଟେ।
ସେଟା କଣଟା? ସେଟା କଣଟା?
ମଣ୍ଡା ଛତୁ।
ନାଇଁ, ମଣ୍ଡା ଛତୁ କୁହା ହେଇଛି। ଆଉ ଗୋଟେ ହଉଛି ସେଟା ସାପ ଛତୁ ଗୋଟେ ଅଛି।
ସାପ ଛତୁ? ସାପ ଛତୁ ମୁଁ ଶୁଣିନି କେବେ।
ପିଲା ତମେ ଜାଣିନ, ଏଠି ଟିକେ ଛତୁରେ ବୁଲିଲେ ଆମେ ନାଁଟା କହିଦଉଛୁ।
ହଉ, କି କି ଛତୁ?
ବାଟରେ ବୁଲିଲେ ମାଟି ଛତୁ।
ବାଟରେ ପଡ଼ିଲେ ମାଟି ଛତୁ।
ଆଉ ପାଖରେ ବୁଲିଲେ ଚୁଡ଼ା ଛତୁ।
ଚୁଡ଼ାରେ ପଡ଼ିଲେ ଚୁଡ଼ା ଛତୁ।
10ଟା ହେଇଗଲା ଛତୁ ନା, ଆଉ କଣ କହିବେ ଶୁଣିବ?
ଆଉ କିଛି ଛତୁ ଜାଣିନାହାନ୍ତି ଆପଣ? ତ ଶୁଣିଲେ ସନ୍ତୋଷ ଭାଇ ମୁହଁରୁ କୋଉ କୋଉ ଛତୁ ଶୁଣିଲେ। ଆଉ ଆପଣମାନେ ଏ ଛତୁର ନାଁ ଜାଣିନଥିବେ ଯଦି ସନ୍ତୋଷ ଭାଇଠୁ ଶୁଣିବେ, ଭିଡ଼ିଓଟା ପୁରା ଦେଖିବେ। ତାପରେ ସନ୍ତୋଷ ଭାଇ ଯାହା ଯାହା ବି କହୁଛନ୍ତି ସବୁ ଛତୁ ବିଷୟରେ, ସବୁ ସେ ଛତୁ ଅଛି। ଆମେ ତ ସେତିକି ଜାଣିନୁ, ସନ୍ତୋଷ ଭାଇ କହିଲେ ସବୁ ଛତୁ ବିଷୟରେ। ଆଉ ସନ୍ତୋଷ ଭାଇ ପୁରା ଜଙ୍ଗଲରେ, ମାନେ ଗାଁରେ ପ୍ରତିଦିନ ସେ ଜଙ୍ଗଲକୁ ଯାଉଛନ୍ତି, ଆଉ ଜଙ୍ଗଲରେ ଯାଇକି ପୁରା ଛତୁ ବିଷୟରେ ପୁରା ତାଙ୍କର ବହୁତ ଜ୍ଞାନ ହେଇଯାଇଛି ନା କ'ଣ?
କାହିଁକି ଜଙ୍ଗଲରେ ଅଛି ତ ଏଇଟା ଜାଣିଛନ୍ତି ସବୁ।
ୟା ୟା।
ଆଁ?
ୟା।
ୟା। ଆଉ ଦେଖନ୍ତୁ, ଏଠି ପୁରା ଚୁଡ଼ା ପାଇଁ ପାଗ ପୁରା ଚାଲିଛି, ବିସ୍କୁଟ ଆଉ ନଡ଼ିଆ, ଆଉ କ'ଣ ପକେଇଛ? ଚିନି।
ନଡ଼ିଆ, ଚିନି, ବିସ୍କୁଟ, ତିନି ତିନି ପ୍ରକାର, ଦି ପ୍ରକାର ବିସ୍କୁଟ।
ହଁ, ଗୋଟେ ହଉଛି ଦେଖ ମିଲ୍କ ବିସ୍କୁଟ, ଆଉ ଗୋଟେ ହଉଛି ହାପି।
ହାପି। ହାପି କେମିତି ଚକୋଲେଟ ଫ୍ଲେଭର ଆଉ ଲାଗେ ଜାଣିଛ ନା ଖାଇଲେ।
ବଢିଆ ଲାଗିବ ନାଇଁ?
କରି ଖାଇ ମୁଁ ଜାଣିଛ ନା।
କାଇଁ କାଇଁ, କେମିତି କାଇଁ, କେମିତି ଖାଏ?
ଆଉ କହିବି।
ପାଟିରୁ ନାଳ ଗଳି ପଡିବ।
ଆଉ ସେ ବର୍ତ୍ତମାନ ଚାଲିଛି।
ଆରେ କି ଲାଗେ ରେ।
ହଉଛି, ଆଉ ସେପଟେ ଭାତ ବସିଛି।
ସୋନୁ ଟିକେ ଚକୋଲେଟ।
ଆଉ ଏଇଠି ଦେଖନ୍ତୁ, ମୋବାଇଲ ଦେଖୁଛନ୍ତି ମାମା।
ସେ ଶୋଇ ପଡିଛି ନା ମାମା ଦେଖୁଛ?
ସିଏ ବ୍ଲୁଟୁଥ ଲଗେଇଛନ୍ତି। କାଇଁ ବ୍ଲୁଟୁଥ ଲଗେଇଛି ନା ଦେଖ।
ଧ୍ୟାନ ତ ଅଛି ତ।
ଆଁ, ଅଛି।
इतना बुला रहे हैं हम लोग, 10 आदमी बुला रहे हैं, तभी भी सुनाई नहीं दे रहा क्या? पीछे घूम तभी देखा देगा।
କୋଉ ଭଳିଆ ଠିକରେ ନଡୁ ବନଉଛନ୍ତି ଚୂଡ଼ାଟାକୁ।
ଏଇଟା ହଉଛି ଟିଲୁର ଭାଗ।
କାର କାର?
ଟିଲୁର।
ଏ ଟିଲୁ କୁହା ଗଲା?
ଟିଲୁ।
ହଁ?
ଟିଲୁ ମରିଗଲା।
ମରେ।
କାଲି ଭଜିଆ ଧରେ ସମସ୍ତେ ଖାଇବାକୁ।
ହଁ।
ହେଲା।
ହଁ।
ଭାତଟେ ହବ।
ହଁ।
ଡାଲିଟେ ହବ।
ହଁ।
ଆଉ ଯଦି ଚୁଡ଼ା ଟିକେ କଷା ଟିକେ ହବ।
ହଁ।
ତାପରେ ଛତୁ ଟିକେ ଆଇବ, ଶ୍ରାବଣ ମାସଟା। ଆଇଁଷ ଖାଇବାନି।
ପନିର ଟିକେ ଆଇବ।
ପନିର ଟିକେ ଆଇବ।
ହଁ।
ଆଉ ସେଠି କଣ କରିବା ନା ପନିର ଖୁରୁ ଖୁରୁ କରିବା।
ସାଲାଡ ହବ। ସାଲାଡ ଚଲ ଚଲ।
ଖୁରୁ ଖୁରୁ ଟିକେ ପକେଇକି ଖୁରୁ ଖୁରୁ କରିବା।
ହଁ।
ଆଉ ସାଲାଡ ସର ସର।
ରମେଶ, ତମ ଜାଗା କାଇଁ?
ହଉ, ଟିକେ ଚଢା ଦଉନ।
ଏଇଟା ହଉଛି ରମେଶର ଭାଗଟେ। ତମ ଥାଳିଟେ।
ଏ ଦେଖ, ସୋନର କେଡି ବଡ ଥାଳିଆଟା।
ଏଠି ଏଇଟା ହଉଛି ମୋ ତରଫରୁ।
ହଁ, ଆଉ ଗୋଟେ, ଆଉ ଗୋଟେ।
ଅଳ୍ପ ଅଳ୍ପ।
ଆଉ ଗୋଟେ।
ଏଇଟା ହଉଛି ତମ ମାଇକିନା ପାଇଁ। ଏଇଟା ହଉଛି ତମର ସେକେଣ୍ଡ ଗାର୍ଲଫ୍ରେଣ୍ଡ ପାଇଁ।
ହଁ।
ଆଉ ମୁଁ ଦେଇବି।
ଆଉ ମୋର ଏତିକି।
ତମର ଇଚ୍ଛା ଅଛି କୁହ, ନହେଲେ ଦେଇଦିଅ।
ନାଇଁ, ମୁଁ ଧରି ପଳେଇବାକୁ ପଡିବ, ମୁଁ ନହେଲେ ଧରି। ଆଉ ମାମା?
ନାଇଁ, ତମେ ଖାଇଦିଅ, ତମକୁ
ଆଉ ଏତେ ମୋ ଭାଗ।
ଦେଖନ୍ତୁ କେତେ ଆମକୁ ଟିକେ ଟିକେ ଦେଇ ଦେଇଛନ୍ତି, ଆଉ ଦେଖନ୍ତୁ ଏଇଠି କେତେ ଧରି ପ୍ଲେଟ୍ ଖାଉଛନ୍ତି।
ବନେଇବୁ, କଷ୍ଟ କରିବୁ। କଷ୍ଟ ପାଇବା ତମେ ବନେଇ ମାନେ ମୋର ବଡ ଭାଗ ହାର।
ହଉ ଆଉ ହଉ, ଖାଆନ୍ତୁ ଆଉ।
ବନେଇବା ଲୋକ ଆଗେ ଚାକି ଆସ ଜାଣିଛ ନା, ତମର ଚାକି ସବୁ ଭୁଲ କରୁଛ।
ହଉ, ଖାଆନ୍ତୁ। କେମିତି ଲାଗୁଛି ଟେଷ୍ଟ? ମଜା ପୁରା ମସ୍ତ।
କେରେ କେରା।
କେରେ କେରା, ଆଉ ତ ପୁରା କେରେ କେରା। ଆମେ ଟିକେ ଖାଇଦା।
ଲାଗିଲା ଯେ।
ବଢ଼ିଆ ଟେଷ୍ଟ। କ୍ୟା ରମେଶ ବାବୁ, ଟେଷ୍ଟ ଲାଗୁଛି ନାଇଁ? ଭଲ ହେଇଛି। ଆଉ କେମିତି ଲାଗୁଛି?
ଲାଗିଲା।
ସୁପର।
ଆଉ ମୁଁ ତାଙ୍କ ଗାର୍ଲଫ୍ରେଣ୍ଡ ହେଲେ ଦେଇଦବ କିନ୍ତୁ ଖାଇବେ।
ଚାଲି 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 ଚାଲି।
ଏଠି ନାଗା ଲୋକଟା କହୁଥିଲେ ମୁଁ ଗାର୍ଲଫ୍ରେଣ୍ଡ ବସାରେ ଯିବି ନା ଦେଇଦେଇ କହୁଥିଲେ ଖାଇଦେବ ଖାଇବିନି କହୁଥିଲେ।
ଦେଖେ ଯଦି ଏକାଠି ଏକାଠି ବେଶୀ ଖାଇବା ହାର୍ଟ।
ତମର ଏଲକୁ କହିଦବ ହେଲା, ମୁଁ ତ ଭଉଣୀ କହିଦେଇଛି, ଏଇଟା ମୁଁ ଆଉ କିଛି କହିବିନି।
ତମେ କହୁନ, ମୁଁ କହିବି ତା କଥା, ମତେ କଣ ମୁଁ କହିବି?
ଆଉ ପିଇକି ତମକୁ ମୋ ଖୁସିରେ ଖାଇଦବ ହେଲା ତମେ ହେଲା। କ୍ଷୀର ଟିକେ ଆଣି ପକେଇଲେ ବଢିଆ ହେଇଥାନ୍ତା ନାଇଁ?
ବଢ଼ିଆ ଲାଗିବ ତା।
କି କ୍ଷୀର? କି କ୍ଷୀର?
ଦେଶୀ ପିଓର ଜାଣିଛ ନାଇଁ, ସେଇଠୁ ଆଣି ଯାଇକି ଧରିକି ଆସିଲି କ୍ଷୀର ଟିକେ। ଆଉ କଣ କରିବା, ବେଳେ ଭାଗ୍ୟରେ ନାହିଁ, ଯାହା ଅଛି ଖାଇଥାଅ।
ଫାଇନାଲ ଦେଖନ୍ତୁ, ସବୁ ଖାଇ ବସୁଛନ୍ତି।
ପାଣି ଟିକେ ମରିଗଲା।
ଏଠି କାଳୁଆ ବସିଛନ୍ତି, ଖାଉଛନ୍ତି। ଏଠି ଆମର ରମେଶ ଭାଇ ବସିକି ଖାଉଛନ୍ତି। ଏଠି ଆମର ସନ୍ତୋଷ ଭାଇ ବସିକି ଖାଉଛନ୍ତି ଦେଖନ୍ତୁ। ଆଉ ଏଠି ଆମର ବସିଛନ୍ତି ମାମା, ବସିକି ଖାଉଛନ୍ତି। ତାଙ୍କର ଟିକେ ଅଲଗା ପ୍ରକାର ଖାଇବା, ରୁଟିକି ତରକାରୀ ଖାଉଛନ୍ତି। ଆଉ ଏଠି ସୋନୁ ଭାଇ ବସିକି କଥା ହେଉଛନ୍ତି ଦେଖନ୍ତୁ। ହାଇ କରିଦିଅ। ସନ୍ତୋଷ ଭାଇ, ହାଇ କରିଦିଅ ଟିକେ। ଟାଟା। ମାମା, ହାଇ କରିଦେ।
ହଁ, ଛାତ ଭାଙ୍ଗିଗଲା।